Hello everyone, myself Lingaraj Sethi, cyber security expert. Recently ଆପଣମାନେ ଦେଖିଥିବେ, ସିମ୍ବକ୍ସ ଦ୍ୱାରା ବହୁତ ସାରା କ୍ରାଇମ୍ ହେଉଛି, ଯେଉଁଥିରେ କି ପୋଲିସମାନଙ୍କୁ ଇନଭେଷ୍ଟିଗେସନ କରିବାରେ ମଧ୍ୟ ଭେରି ଡିଫିକଲ୍ଟ ହେଉଛି। ଯଦି ଆମେ ଗୋଟେ ପ୍ରାକ୍ଟିକାଲି ଗୋଟେ ଜାଗାରୁ ଆସିବା, fundamentally what is a SIM box? SIM box is GSM gateway ଆମେ ତାକୁ କହିଥାଉ, ଯେଉଁଥିରେ କି ଯେକୌଣସି ସୋର୍ସରୁ ଗୋଟେ କଲ୍ ଆସିଥାଏ, ତାକୁ ତା ନେଟୱାର୍କକୁ ଇଣ୍ଟରସେପ୍ଟ କରି ସେ କଲ୍ର ଇଣ୍ଟରସେପ୍ସନରେ ଗେଟୱେ ଦ୍ୱାରା ତାକୁ ଚେଞ୍ଜ କରାଯାଏ ଗୋଟେ ଲୋକାଲ ସିମ୍ ଦ୍ୱାରା ବା ଲୋକାଲ ନମ୍ବର୍ସ ଦ୍ୱାରା, ଯେଉଁ ଲୋକାଲ ନମ୍ବର କି ରିସିଭର ଏଣ୍ଡରେ ପହଞ୍ଚେ, ଆଉ ଗୋଟେ ନମ୍ବରରୁ କଲ୍ସ ଆସୁଅଛି ରିସିଭରକୁ ଦେଖାଯିବ। ତ that is the exactly meaning of SIM box. Sim ବକ୍ସରେ ଆମେ ପାଖାପାଖି ମୋର୍ ଦ୍ୟାନ୍ 60ରୁ 120 ପର୍ଯ୍ୟନ୍ତ ସିମ୍ କାର୍ଡସ୍ ୟୁଜ୍ କରିପାରିବା, ଅନଲିମିଟେଡ୍ କଲ୍ସ କରିପାରିବା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଲ୍ସ ହେଉଛି ଯେ ଆମେ ଏ ଜାଗାରେ କେତେ ସମୟ କଥା ହେଉଛେ, ସେଇ ଅନୁସାରେ କଲ୍ର ରେସିଓ ବଢ଼େ ଆଉ ସେଇ ଅନୁସାରେ ନମ୍ବରର ମଧ୍ୟ ରେସିଓ ବଢ଼େ। ୟା ଦ୍ୱାରା ମଧ୍ୟ ଆପଣ ଅନୱାଣ୍ଟେଡ୍ SMS ପଠାଇ ପାରିବେ, ୟା ଦ୍ୱାରା ମଧ୍ୟ ଆପଣ ଭଏସ୍ କଲ୍ ମଧ୍ୟ କରିପାରିବେ। ଆଉ ଏଥିରେ ସବୁଠୁ ବଡ଼ ଜିନିଷ ହେଉଛି, ଏଥିରେ ବ୍ଲକ୍ଡ ସିମ୍ ମଧ୍ୟ ୟୁଜ୍ କରାଯାଏ ବା ୱିକ୍ ମୋମେଣ୍ଟର ବା ଆପଣ କହିପାରିବେ ୱିକ୍ ଚିପ୍ସ ବା ୱିକ୍ ଲୋ କ୍ୱାଲିଟିର ସିମ୍ କାର୍ଡ ମଧ୍ୟ ୟୁଜ୍ କରାଯାଏ। ତ ଏସବୁ ଜିନିଷ ଦ୍ୱାରା ସିମ୍ ବକ୍ସ ୟୁଜ୍ କରାଯାଏ। ବହୁତ ସାରା କଣ୍ଟ୍ରିଜରେ ଆ ବିଷୟରେ ଲିଗାଲ ଫର୍ମାଲିଟିସ୍ ଅଛି, ଯେଉଁଟାକି ଓପନଲି ସିମ୍ ବକ୍ସ ୟୁଜ୍ ହେଇପାରିବ ନାହିଁ। ଇଣ୍ଡିଆରେ ମଧ୍ୟ ସେମିତି କିଛି ନଥିଲେ ମଧ୍ୟ ଏଟାକୁ ବ୍ୟାନ୍ କରାଯାଇଛି। ତ ସେ ସବୁ ଦୃଷ୍ଟିରୁ ଦେଖିଲେ ସିମ୍ବକ୍ସ ଗୋଟେ ଏମିତି ଗୋଟେ ଜିନିଷ ଯାହାକୁ ଆପଣ ବିନା ସୋର୍ସ ଆଇଡିରେ ୟୁଟିଲାଇଜ କରିପାରିବେ। ଯଦି ମୁଁ ଏକ୍ଜାମ୍ପଲ ଆପଣଙ୍କୁ କହେ, ଗୋଟେ ସୋର୍ସରୁ ଆପଣଙ୍କ ପାଖକୁ କଲ୍ସ ଆସିଲା, ଟେକ୍ ଇଟ୍ ଆନ୍ ଏକ୍ଜାମ୍ପଲ, ଆପଣଙ୍କୁ କଲ୍ ଆସିଲା ତାଇୱାନରୁ ଆଉ ଆପଣ ଇଣ୍ଡିଆକୁ ଆସିନି, ସେଟା ଆପଣଙ୍କୁ ଗୋଟେ ଇଣ୍ଡିଆନ୍ ନମ୍ବର ଶୋ ହେବ ଥ୍ରୁ ଦ ସିମ୍ ବକ୍ସ। ଆଉ ଜଣେ ଓଡ଼ିଆରେ ମଧ୍ୟ କଥା ହେଉଥିବ, ତ ଯିଏ ରିସିଭର ଏଣ୍ଡରେ ଥିବ ସିଏ ବୁଝିପାରିବ ଯେ ମୋତେ ଓଡ଼ିଆରୁ କଲ୍ ଆସୁଛି, ବୋଧେ ଏଇ ଜାଗାରୁ କେହି ଜଣେ କରୁଛନ୍ତି, ବଟ୍ ସେଟା ବାହାରୁ କଲ୍ ଆସୁଥିବ। ତ ଏଇଭଳି ଭାବରେ ବହୁତ ସାରା କ୍ରାଇମ୍ ରେସିଓ ଏଇ ସିମ୍ବକ୍ସ ଦ୍ୱାରା ହେଇଥାଏ। ଆ ଦ୍ୱାରା ମଧ୍ୟ ବହୁତ ସାରା ସିମ୍ ମିସ୍ୟୁଟିଲାଇଜ ହେଇଥାଏ। ଲୋକଙ୍କର ଯେଉଁ ବ୍ଲକ୍ଡ ସିମ୍ ହଉ, ଆମେ ଯେଉଁ ବାହାରେ ଫୋପାଡ଼ି ଦେଉ, ସେମିତି ମଧ୍ୟ ସିମ୍ ଫୋପାଡ଼ିବା ଉଚିତ ନୁହେଁ। ୱିକ୍ ଚିପ୍ସ ଯଦି କହିପାରିବା, ଲୋ କ୍ୱାଲିଟି ସିମ୍, ସେଗୁଡ଼ା ମଧ୍ୟ ୟୁଜ୍ କରାଯାଏ। ତ ଏସବୁ ଜିନିଷକୁ ଆଭଏଡ଼ କରିବା ପାଇଁ ଆପଣ କୌଣସି ଜାଗାରେ KYC ଆପଣ ଦିଅନ୍ତୁ ନାହିଁ। ଆକୁ ଟେକ୍ନିକାଲି କୁହାଯାଏ ମ୍ୟାନ୍ ଇନ୍ ମିଡିଲ୍ ଆଟାକ୍, ଯାହାଦ୍ୱାରା କି ଇଣ୍ଟରସେପ୍ଟ ଯେଉଁ ନେଟୱାର୍କ ଇଣ୍ଟରସେପ୍ସନ୍ ହୁଏ, ସେଥିରେ ମ୍ୟାନ୍ ଇନ୍ ମିଡିଲ୍ ଆଟାକ୍ ଦ୍ୱାରା ଜଣଙ୍କର ଆଇଡେଣ୍ଟିଟି ଚୋରି ହୁଏ ଆଉ ଜଣ ତାକୁ ୟୁଟିଲାଇଜ କରନ୍ତି। ତ ଏସବୁ ଜିନିଷକୁ ଇରାଡିକେଟ୍ କରିବା ପାଇଁ ଆମର ଯେଉଁ ଆସିଛି KYC ଲ ବା ଟେଲିକମ୍ ଲ ଅନୁସାରେ, ଯଦି ଆପଣ ସିମ୍ ଏକରୁ ଅଧିକା ସିମ୍ ରଖୁଛନ୍ତି, ତାହେଲେ ଆପଣ କେତୋଟି ଆପଣ ଯେମିତି ଆଧାର କାର୍ଡ଼ ଚିପ୍ ଦେଇକି ସିମ୍ ଆଣିପାରିବେ, ଏସବୁ ଜିନିଷକୁ ଫଲୋ କରିବା ଉଚିତ। ତା ସହିତ ପୋଲିସକୁ ମଧ୍ୟ ଏସବୁରେ ଇନଭେଷ୍ଟିଗେସନରେ ସାହାଯ୍ୟ ହେବ। ସେଥିପାଇଁ ଯେକୌଣସି ଲ ଆସୁଛି, ତାକୁ ଆମେ ଫଲୋ କରିବା ଉଚିତ। Thank you.